ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆର ସ୍ୱତନ୍ତ୍ର ଏବଂ ନିଆରା କାର୍ଯ୍ୟକ୍ରମ ଛୁଙ୍କ।
ଛୁଙ୍କ।
ଏ ଜୀବନେ ମୋ ଜୀବନ ହସ ନାହିଁ, ନାହିଁ, ଏଣୁ ବଞ୍ଚିବାର ମାନେ ନାହିଁ। ହୋ, ଆପଣମାନେ ଆସିଗଲେଣି, ଆସନ୍ତୁ ଆସନ୍ତୁ, ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଆପଣମାନେ ଭାବୁଥିବେ ଛୁଙ୍କ ଭେଜ ଟିକେ ପ୍ରେମା ପ୍ରେମା ମାଇଣ୍ଡ କ'ଣ ଲାଗୁଛି। ନାଇଁ ଆଜ୍ଞା, ଏଟା ଆପଣଙ୍କର ଭୁଲ ଧାରଣା, ବୁଝିଲେ କି? ଆପଣ ଆଉ ମୋର ଯେଉଁ ସମ୍ପର୍କ, ମାନେ ପ୍ରେମର ସମ୍ପର୍କ, ବନ୍ଧୁତାର ସମ୍ପର୍କ, ଯେଉଁ ଭାବର ସମ୍ପର୍କ ଆମର ସବୁ ଅଛି, ବୁଝିଲେ କି, ସେଟା ଟିକେ ଲେଟ୍ ହେଇଯାଉଛି ସେ ପ୍ରେମ ଇଏ କରିବା ପାଇଁ। ମାନେ ମୋର ସପ୍ତାହରେ ଗୋଟିଏ ଆଜ୍ଞା କାର୍ଯ୍ୟକ୍ରମଟି ଆସୁଛି ଛୁଙ୍କ। ଯେଉଁ ଯେଉଁ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ସେଗୁଡ଼ା କ'ଣ ଶୀଘ୍ର ପଳେଇ ଆସୁଛି ମୋ ପାଖକୁ? ମୁଁ ଆପଣଙ୍କୁ ଟିକେ ବିଳମ୍ବରେ ଦେଖାଉଛି, କିନ୍ତୁ ମଜା ଲାଗୁଥିବ ମୁଁ ଆଶା କରୁଛି। ତେଣୁ ପ୍ରତିଥର ପରି ଏଥର ବି କିଛି ଖଟା ମିଠା ଚଟପଟା ଭିଡ଼ିଓ ନେଇ ଆସିଛି, ବୁଝିଲେ। ଚାଲନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦୁଃଖ ନାହିଁ ଦୁଃଖ ନାହିଁ, ମୋ ଗୀତ ଶୁଣନ୍ତୁନି, ଚାଲନ୍ତୁ ଆଗକୁ। ମଉସା, ଓ ମଉସା, କି ନାଚ ତମର! ପୁରା ଯୋଉ କଅଁଳିଆ ବାଛୁରୀ ଯେମିତି ଡିଅନ୍ତିନି, ମଉସା ପୁରା ସେମିତି ଡେଉଁଛନ୍ତି, ଦେଖୁନାହାନ୍ତି? ଖାଲି ଆମର ବୁଢ଼ା ମଉସା ଏଠି ନାଚି ନାହାନ୍ତି ନା ମୋ ନା, ଏଭଳିଆ ଭୁଲ ଧାରଣା ଆପଣ ମୁଣ୍ଡରେ ମାଇଣ୍ଡରେ ନିଅନ୍ତୁନି। ମଉସା ନୁହେଁ, ଏଠି ତାଙ୍କର ଧର୍ମପତ୍ନୀ କହିଲେ କମ୍ ହବ, ଇଏ ଆଉ ଜଣେ ମାଉସୀ, ବୁଝିଲେ କି? ଚାଲନ୍ତୁ ବୁଢ଼ା ବୁଢ଼ୀଙ୍କର ଟିକେ ବୁଢ଼ାଙ୍କ ନାଚ ଦେଖିଲେ, ସରି, ବୁଢ଼ାଙ୍କ ନାଚ ଦେଖିଲେ, ଟିକେ ବୁଢ଼ୀ ମାଉସୀଙ୍କ ନାଚଟା ଦେଖିଦେବା, ଚାଲନ୍ତୁ। ଏ ବୟସରେ ଏନର୍ଜି, ନାଚ ଦେଖିକି ମୋ ଅଣ୍ଟା କ'ଣ ହେଇଗଲାଣି ଆଜ୍ଞା, ବୁଝିଲେ କି? ଏ ନାଚ ଦେଖିକି ମୋ ଅଣ୍ଟା ରକା ବସିଗଲା, ଆଉ ମୁଁ କ'ଣ ନାଚିପାରିବି ଏମିତି? ମଉସା ପୁରା କଅଁଳିଆ ବାଛୁରୀ ଭଳିଆ ହେଉଛନ୍ତି, ଆଉ ମାଉସୀ ତ କୁହ ପୁରା ବୋଡ଼ା ସାପ, ଦଣ୍ଡା ଖଣ୍ଡେ ଧରି ଯୋଉ ନାଚ, ବୋପା ମା, ଘାଣ୍ଟି ପକେଇଲେ। ଆଉ ହଉ ହଉ ହେଲା, ନାଚନ୍ତୁ, ଏ ବୟସରେ ଏମିତି କରିବା କଥା ନା କ'ଣ ଦର୍ଶକ ବନ୍ଧୁ? ପୁରା ଷ୍ଟ୍ରଙ୍ଗ ହେଇକି ରହିବ, ବୁଝିଲେ କି? ଆପଣଙ୍କୁ ଗୋଟେ ଆଟାକ୍ କଲାବେଳେ ଏଇ ମାଉସୀ ଯୋଉ ଠେଙ୍ଗା ଧରି ନାଚୁଥିଲେ, କାହାକୁ ମାରି ମୁହଁ ଫୁହଁ ଫଟେଇ। ହଉ ହେଲା, ଆ ପରେ ପରେ ଯୋଉ ଆମର ଝଟକାଦାର, ମସଲାଦାର, ଖଟା ମିଠା, ଆପଣ ଯାହା ଯାହା କହିବେ, ସେଇପରିକା ଗୋଟେ ଭିଡ଼ିଓଟେ ଅଛି, ଟିକେ ନଜର ପକେଇଦେବା, ଚାଲନ୍ତୁ।
ମୁଁ ସେଦିନ
ଆରେ ଭାକୁଡ଼ା ପିଲା, ସରପଞ୍ଚ ବୁଲିଲା ଦିନେ କିଏ ତୁ ବୁଝିପାରୁନୁ ଏ? ଇଏ ଆମର ଚିହ୍ନି ପାଇଲ ତ? କିଏ ଜାଣିପାରିଲେନି? ଆଉ ଥରେ ଦେଖନ୍ତୁ।
ମୁଁ ସେଦିନ ତତେ କିଛି କୋଉଦିନ ମନେ ପକେଇ, କୋଉଦିନ ମନେ ପକେଇକି ଆଉ ଥରେ।
ଦିଦି ରହିଯା, କି ମାଡ଼ ମାରୁଛୁ ଲୋ ବୋଉ ଲୋ, ମୋର ଅଣ୍ଟା ପଣ୍ଟା ରକା ପଶିଯିବ ଲୋ ବୋଉ ଲୋ। ଦିଦି, ଦର୍ଶକ ବନ୍ଧୁ, ଏ ଜାଣିପାରିଲେ ନା କିଏ? ଇଏ ହଉଛନ୍ତି ଆମର ଛତୁଆ ମୁଣ୍ଡା ଦିଦି, ମାନେ ଅଙ୍ଗନବାଡ଼ି ଦିଦି, ପୁରା ପାୱାରରେ ଅଛନ୍ତି। ବ୍ରହ୍ମପୁର ପୁଣି ଆଡ଼େ ପଳେଇଲି। ଭାଷା ଆଜ୍ଞା ମୁଁ ଠିକରେ କ'ଣ କହିପାରିବି, ବୁଝିଲେ? ବ୍ରହ୍ମପୁରିଆ ପାୱାର ପା, ଯେମିତି ଆଚାର ପାମ୍ପଡ଼ ଫେମସ୍, ସେମିତି ମାଡ଼ ବି ଫେମସ୍। କ'ଣ ଗୋଟେ ହେଇଛି, ସେଇଥିପାଇଁ ଦିଦି ପୁରା ପ୍ରହାର ଉପରେ ପ୍ରହାର, ପ୍ରହାର ଉପରେ ପ୍ରହାର, ଜାବଡା କଷିକି ଢୋ ଢା ଢୋ ଢା ଢୋ, ଦେଖୁନାହାନ୍ତି।
ସରପଞ୍ଚ ବୁଲିଲା ଦିନରେ, ସରପଞ୍ଚ ବୁଲିଲା ଦିନରେ, ସରପଞ୍ଚ ବୁଲିଲା ଦିନରେ।
ଦିଦି ସେତିକି ମାରିଥାଅ, ଏ ଛୁଆଟା ମରିଯିବ ଏ। ଓହୋ ହୋ ହୋ, ବିଚାରା ପିଲା ଆଜ୍ଞା ମାଡ଼ ଖାଇଲା, କ'ଣ କେଜାଣି ଭୁଲ କରିଥିଲା। ଇଏ ଆଜ୍ଞା ବ୍ରହ୍ମପୁରର ଦୃଶ୍ୟ, ବୁଝିଲେ। ଦିଦି ଆମର ପୁରା ଫାୟାର ହେଇକି ଅଛନ୍ତି, ପୁରା ହେଡ଼ସଟ୍ ଉପରେ ହେଡ଼ସଟ୍ ଦେଉଛନ୍ତି, ଗୁଳିରେ ନୁହେଁ, ବନ୍ଧୁକରେ ନୁହେଁ, ଚାକୁରେ ନୁହେଁ, ହାତରେ। ନାରୀ ଶକ୍ତି ଜିନ୍ଦାବାଦ। ମୋତେ ଯାହା ଲାଗୁଛି ଇଏ ଚୋରା ପ୍ରୀତି ଆଜ୍ଞା। ହଁ, କିଛି ଗୋଟେ ବନ୍ଧୁ ଜଣ କହିଛନ୍ତି ବୋଧେ, ସେଇଥିପାଇଁ ଆମର ଅଙ୍ଗନବାଡ଼ି ଦିଦି ଅଣ୍ଡା ମାରିବା ବଦଳରେ ହାତରେ ସେକି, ବୁଝିଲେ। ଭାଇ ଏଠୁ ପଳାଅ ମ, ନହେଲେ ଆପରେ ପୁରା କାଠୁଆ କାଠୁଆ ତମକୁ କ'ଣ କଲ ଛତୁଆ ଗୋଳେଇକି ଖୁଆଇଦେବେ, ବୁଝିଲ। ହଉ ହେଲା, ଆଗକୁ ବଢ଼ିବା, ଚାଲନ୍ତୁ।
ଏଇ ଏଠି କୋଉ ମା ଗୋଟେ ଦେଖାହେଲେଣି, ଇଏ କୋଉ ଭାଷାରେ କଥା ହଉଛନ୍ତି ଶୁଣିବା ଟିକେ। ଇଏ ମା ନିରୁଣ୍ଡ କୋରୁ ଚପନାଡୁ, ସରି, ମୁଁ ବି ତେଲୁଗୁ କହିଦେଲିଣି ଆଜ୍ଞା, ଇଏ ଆମ ଓଡ଼ିଆରେ କହିବା, ବୁଝିଲେ। ମାଉସୀ ଟିକେ ଅନ୍ଧପୁଟୁଳି ଖେଳୁଛନ୍ତି, ଅନ୍ଧପୁଟୁଳି ଖେଳୁଛନ୍ତି, ଲୋକ ଆଉ ଘେରି ପୁରା ଅଛନ୍ତି। ମାଉସୀ ଯାହାକୁ ଛୁଇଁ ଦେବେ ସିଏ ତାପରେ ଚୋର ହବ। ଆମେ ବି ଖେଳିବା, ଖେଳିବା। ଏଠି ଭିଡ଼ିଓଟିକୁ ଅନେଇ ଦିଅନ୍ତୁ, ଏଠି ଖେଳ ହେଉଛି କ'ଣ ହେଉଛି ଜାଣିପାରିବେ ଆପଣ।
அண்ணாந்து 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 எச்சுக்கோன ஆட்டது।
ଇଏ ଆଜ୍ଞା ବିଗତ ଦିନର କିଛି ଯେଉଁ ଗଲା ଆମର କରୋନା, ବୁଝିଲେ, ତାର କିଛି ଛୋଟ ମୋଟ ଭିଡ଼ିଓ ଆଜ୍ଞା ମୁଁ ଆପଣ ଆଣିକି ଦେଖେଇଲି। ଇଏ ଆମର RT-PCR test ହେଉଛି, ମାଉସୀ ନାକରେ ପୁରଉଛନ୍ତି, ନାକରେ ପୁରଉଛନ୍ତି ସିନା, ମାଉସୀ ନାକରେ ଛୁରୀ ପୁରେଇଲା ଭଳିଆ ସେଇଭଳିଆ ମାଉସୀ ଶବ୍ଦ କରୁଛି, ଶୁଣୁନାହାନ୍ତି। ମୁଁ ମିଛ କହିବିନି, କେବେ ମିଛ କହିବିନି, ଦେଖନ୍ତୁ। ହ୍ୟାଲୋ ମା, ଏମିତି ଯେଉଁ ଚିଲେଇବୁ କେମିତି କ'ଣ ଟେଷ୍ଟ ଫେଷ୍ଟ ହବ? ଇଞ୍ଜେକ୍ସନ୍ ତ ଏଇ କାଠିକୁ ଦେଖିକି ଏମିତି ହେଲୁଣି, ଆଉ ଇଞ୍ଜେକ୍ସନ୍ ଦେଖିଲେ କ'ଣ? ମା ତେଲୁଗୁରେ ଶୋଧି ପକେଇଲୁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପକେଇଲୁ। ବୋଉଲ ବୋଉ ଇନ୍ କୋଡ଼ ପୁଚ ନୋଡ଼ ନିରୁଣ୍ଡି। ଚାଲନ୍ତୁ ଆଗକୁ ଯିବା, ଭୋକ କଲାଣି ଭାରି। ମାଉସୀ ଯେଉଁ ସୋଦା ଶୁଣିକି ମାଉସୀ ଯେଉଁ ହେଲେ ଯେଉଁ ମୋ ଦେହ ହାତ ଥରି ଉଠିଲା। ଭୋକ କଲାଣି, କ'ଣ ଟିକେ ଖାଇ ନେବା ନା, ଚାଲନ୍ତୁ।
ଆରେ ଖାଇଯା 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 ଖାଇଯା।
ଆଜ୍ଞା ଦର୍ଶକ ବନ୍ଧୁ, କି ପ୍ରକାର ଭୋଜନ ଆଜ୍ଞା ଆପଣ ଦେଖୁଛନ୍ତି, ପୁରା ମାନେ ଭୋକ ଭୋକ ଜୋରରେ ଲାଗିଲାଣି। ହଁ, ଆଉ ଗୋଟେ କଥା ଭୁଲିଗଲି, ମାଉସୀ ଯେଉଁ ନାକରେ ପୁରେଇ ଦେଲେ ହେଲା, ମାନେ ସେ ଦବା ଲୋକ ବି ଆଜ୍ଞା ଡରୁଥିବେ, ମୁଁ କାହିଁ ଦଉଛି। ମାଉସୀ ତୋର ଟେଷ୍ଟ କରିବା ଦରକାର ନାହିଁ, ତୋର କରୋନା ଫରୋନା କିଛି ହେଇନି। ହଉ ହଉ ହେଲା, ମାଉସୀ କଥା ଛାଡ଼ନ୍ତୁ, ପ୍ରବଳ ଭୋକ ଲାଗିଲାଣି, କ'ଣ କ'ଣ ହେଇଛି ଟିକେ ଆଖି ବୁଲେଇ ଦେବା, ଚାଲନ୍ତୁ।
ଆରେ ଖାଇଯା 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 ଖାଇଯା।
ଓ ହୋ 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 ପ୍ରଭୁ, ଖାଲି ଇଚ୍ଛା ହେଉଛି ଗୋଟେ ଗୋଟେ ଆଣି ଚଟପଟ ଖାଇଦେବାକୁ। ହେଇ ହେଇ ହେଇ, କିଏ ଗୋଟେ ରାବଣ ଭାଇ ଦେଖାହେଲାଣି ଏଠି ବାହାଘରିଆରେ। ଇଏ କିଏ? ଓ ଭାଇ, ତମେ କିଏ?
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଭାଇ କେବଳ ଆଜ୍ଞା ଶରୀର ଦେଖି ମୁଁ ଭାବିଲି chicken, mutton, mutton korma, chilli pakora, chilli chicken, ମାଛ ଫ୍ରାଏ, ମାଛ ତ। ମୁଁ କ'ଣ ଏଠି ହୋଟେଲ ଖୋଲିଛି ଆପଣଙ୍କୁ ସବୁ ଜଣେଇବି? ମାନେ କ'ଣ କହିଲେ, ଶରୀର ଅନୁସାରେ ସେ କେବଳ ଛୋଟ ଛୋଟ ଜିନିଷ ଦେଉଛନ୍ତି ସମସ୍ତଙ୍କୁ, ଗୋଟେ ଗୋଟେ ଉପହାର ଭଳିଆ, ଗୋଟେ ଗୋଟେ ପାମ୍ପଡ଼, ଗୋଟେ ଗୋଟେ ପାମ୍ପଡ଼ ନିଅନ୍ତୁ, ଖାଆନ୍ତୁ, ବେଶୀ ପେଟ ଖରାପ ହେଲେ ଛାଡ଼ି ଦିଅନ୍ତୁ। ଓହୋ, ଛାଡ଼ନ୍ତୁ। ଏଠି ଭୋଜନ ବି ହେଲା ଯେ ଏତେ ଖାସ୍ ହେଲାନି, ପଇସା ବି ଆଜ୍ଞା ପକେଟରୁ ସରିଗଲାଣି, ବୁଝିଲେ। ଆଗକୁ ଗଡ଼ିବା, ଟଙ୍କା ଫଙ୍କା ଟିକେ ଉଠେଇବା, ଚାଲନ୍ତୁ। ଏ ହେଇ ATM ପହଞ୍ଚିଗଲାଣି, ଚାଲନ୍ତୁ ଭିତରକୁ ଭିତରକୁ ପଶିବା। ଆରେ ସିକ୍ୟୁରିଟି କାହାନ୍ତି? ଏ ହେଇ, ଏ ସିକ୍ୟୁରିଟି ବଦଳରେ ଇଏ କିଏ? ଇଏ କିଏ? ଇଏ କ'ଣ ଅଭିଶାପ ଭାଇ କି ସିକ୍ୟୁରିଟି ଭାଇ କ'ଣ ଇଏ ପଶୁ ପଲଟି ଯାଇଛନ୍ତି ନା କ'ଣ? ନା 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 ନା, ଟିକେ ଭଲିକିନା ଦେଖେଇଲେ ଆଙ୍କ ମୁହଁକୁ। ନାଇଁ ନାଇଁ, ଇଏ ଆଜ୍ଞା ଜନ୍ତୁ। ହଉ, ଆଙ୍କ କଥା ଛାଡ଼ନ୍ତୁ, ଆମେ ଆଗକୁ ଯିବା, ପଇସାଟି ଉଠେଇବା, ଚାଲନ୍ତୁ। ଦର୍ଶକ ବନ୍ଧୁ, ଆପଣ ଭିତରର ଦୃଶ୍ୟ ଦେଖୁଛନ୍ତି ତ, ଆଖି ଏଠି ରହିଯିବ, ଆପଣ ବାହାରକୁ ପଳେଇ ଆସିବେ। ବସ୍ ଷ୍ଟାଣ୍ଡରେ ବି ଏମିତିଆ ଅଳିଆ ଆବର୍ଜନା କିଏ କରିନଥିବେ ଆଜ୍ଞା। ATM ଭିତରେ ପାନ ଛେପ, ଗୁଟୁକା ଛେପ, ଡଷ୍ଟବିନ୍ ନା ସେଟା ଆଉ କ'ଣ? ହଉ, ଏଠି ଆଜ୍ଞା ମନ ନାହିଁ ଇଏ କରିବାକୁ, କ'ଣ କହିଲେ, ପଇସା ଉଠେଇବାକୁ, ଟିକେ ଏସି ଖାଇଦେବା ହେଲେ।
ଏ ନା ନା, ମୁଁ ଆଉ ଏତେ ଏସି ଖାଇପାରିବିନି ଆଜ୍ଞା। ଆପଣଙ୍କର ଏ ଯେଉଁ ଦୟା ଦେଖାଉନାହାନ୍ତି ଏସି ଖାଇବା ପାଇଁ, ସେ ଏସି ମୋର ଆଜ୍ଞା ଦରକାର ନାହିଁ। ପ୍ରବଳ ଶୀତ କଲା। ଆଉ ମୋ ରୁମ ଦେଖୁନାହାନ୍ତି, ଯେଉଁ ଛିଡ଼ା ହେଇନି, ମୁଁ ଛିଡ଼ା କରେଇ ଦେଉଛି ହେଲା। ମୋ ରୁମ ଛିଡ଼ା ହେଇଗଲା, ଏମିତି ଶୀତ ହେଉଛି। ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର। ହଁ ଆଜ୍ଞା, କି ବ୍ୟବସ୍ଥା ଦେଖନ୍ତୁ। ଏଠି ଲୋକ ଆସୁଛନ୍ତି, 5 ଟଙ୍କାଟେ ଉଠଉଛନ୍ତି, କରିକି ପକେଇକି ଚାଲିଲା ଗାଡ଼ି ବାଦାମବାଡ଼ି। ଆଉ କିଏ ଅନଉଛି ଆଜ୍ଞା? ପରିବେଶ ଏମିତି ସଫା କରାଯାଏ ନା? ସିଆଡ଼େ ମୋଦି ସରକାର କହୁଛନ୍ତି ସବୁଆଡ଼େ ସଫା କରିଦିଅ, ଗୋଟେ ବି ଅଳିଆ ପକେଇବିନି। ନା, ଏଠି ସେଗୁଡ଼ା ହେବନି ଆଜ୍ଞା। ଏଠି ସବୁତକ ଅଳିଆ ଗୋଟିଏ ଜାଗାରେ ପକେଇବେ, ବୁଝିଲେ? ସେଠୁ ଆସ୍ତେ ଆସ୍ତେ ପବନ ହେଇକି ଉଡ଼ିଯିବ, ତାପରେ ATM ଭିତରେ ମନକୁ ମନ ପଶିଯିବ। ଠିକ୍ କହିଲି ନା? ନା ଆଜ୍ଞା, ଏଟା ହେଉଛି ଭୁଲ। ଆପଣ ଯେଉଁଠିକି ଯାଉଛନ୍ତି ସେ ଆଖପାଖ ଏରିଆକୁ ପରିଷ୍କାର ଟିକେ ରଖନ୍ତୁ ଦର୍ଶକ ବନ୍ଧୁ। ଆଉ ସେ ATM ବାଲାଙ୍କୁ କହିବି ଟିକେ ଏସିଟା ଚଲାନ୍ତୁ। ଖରା ଦିନ ଯେଉଁ ହେଲାଣି, ସବୁଆଡ଼ୁ ଆଜ୍ଞା ବୁଝିପାରୁଥିବେ କୁଆଡ଼ୁ କୁଆଡ଼ୁ ଝାଳ ବାହାରୁଥିବ। ହଉ ଯିବା ଯିବା, ମାନେ ଆପଣ କୁଆଡ଼େ ଭାବିଲେ ଘରକୁ ପଳେଇବେ ନା? କାର୍ଯ୍ୟକ୍ରମ ସରିନି ମ, ସମୟ ହେଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ଏଇ ଗଲି ଆଉ ଆସିଲି।
ଛୁଙ୍କ।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହତଶତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR dial 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଛୁଙ୍କ।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ବାପା, ATM, ସେ ATM ତ ପଇସା ଉଠେଇ ହେଲାନି, ବୁଝିଲେ? ଯେଉଁ କୋତରା ଲାଗିଲା, ହୋ, ପାଦ ପକେଇବାକୁ ଇଚ୍ଛା ହେଉନଥିଲା। ପୁଣି ସିକ୍ୟୁରିଟି ଭାଇନା କେହି ନାହାନ୍ତି ନା, ପାପ ଲାଗିବ ନା। ସିକ୍ୟୁରିଟି କାହିଁ ରହିବେ? ଏସି ଦୁଇଟା କାହିଁ ରଖିଛ ଭାଇ? କର୍ମଚାରୀମାନେ ଯେଉଁ କାମ କରୁଛନ୍ତି, ଏସି ଦୁଇଟା ନେଇ ଆସ। ଏଠି ଲଗେଇଲେ କ'ଣ ଚୋରଚାରି ହେଇଯିବ, ଆପଣଙ୍କୁ ହିଁ ଲସ୍, ଆପଣଙ୍କ ସରକାରର ଲସ୍ ହେବ। ଆଉ ଛାଡ଼ନ୍ତୁ, ଆଗକୁ ଗଡ଼ିବା। କେଉଁଠିକି ଯିବା? ଓଡ଼ିଶାର ମେରୁଦଣ୍ଡ ଆଡ଼େ ଟିକେ ବୁଲି ଆସିବା। ମାନେ ଏ ତ କଟକ, କଟକ, ଏ ତ କଟକ। ଚାଲନ୍ତୁ। ଏ ହେ, ଆମେ ଏଠି କୋଉଠି ବାଦାମବାଡ଼ିର ନୂଆ ପାଇଖାନା ଘରକୁ ପଳେଇ ଆଇଲେ କି? ନା ମ, ନା ମ, ବାଦାମବାଡ଼ି ମନେ ପକେଇବାକୁ ଇଚ୍ଛା ହଉନି। ଚାଲିଲେ ଆଗକୁ। ଇଏ ଆଜ୍ଞା କୋଉ ଏରିଆ? ଏଠି ଗୋଟେ ବି ଶୌଚାଳୟରେ କବାଟ ନାହିଁ। ଇଏ କେମିତି କ'ଣ କନ୍ଥା ଟାଙ୍ଗିକି ବସୁଥିବେ ନା ପେପର ଝୁଲେଇକି ନା ତାଠୁ ଆଉ ଛୋଟ ରୁମାଲ ନା ତାଠୁ ଆଉ ଛୋଟ ସକ୍ସ? କ'ଣ ଆଜ୍ଞା, କିଛି ବୁଝି ହେଉନି। ଆଉ ଘେରେ ମାରିଦେବା, କାଳେ ବୁଝି ହେଇଯିବ। ଚାଲନ୍ତୁ। ହେଇ ସେଠି ଅଖା ଦେଖିଲେ, ପାଇଖାନା ଦେଖିଲେ, ପୁଣି ବେଡ଼୍ ଦେଖିଲେଣି। ବେଡ଼୍ରେ ପୁଣି ନୋକ ଶୋଇଛନ୍ତି। ନୋକେ ଶୋଇଛନ୍ତି। ଇଏ ଆଜ୍ଞା କୋଉ ଏରିଆ ଚିନ୍ତା କରନ୍ତୁ ଟିକେ, ଜାଣିପାରିଲେନି? ଇଏ ହେଉଛି କଟକର SCB ଚିକିତ୍ସାଳୟ, ତଳେ ହାଇପେନ୍ ଦେଇକି ମେଡ଼ିକାଲ। ହଁ ଆଜ୍ଞା, ଇଂଲିଶରେ ଟିକେ କହିବା ଦରକାର ନା, ନହେଲେ ଆପଣ ବୁଝିବେ ମୁଁ ପାଠଶାଠ ପଢ଼ିନି। ମୋ କଥା ଛାଡ଼ନ୍ତୁ। ଇଏ ହେଉଛି SCB medical ପରିସରର ଦୃଶ୍ୟ। ଭାରି ପରିଷ୍କାର ଆଜ୍ଞା। ଏଠି ରୋଗୀ ଆସିବେ ମାନେ ପୁରା ସୁସ୍ଥ ସବଳ ପୁରା ମୋ ଭଳିଆ ହେଇକି ଯିବେ। ହଁ, ଦେଖନ୍ତୁ। ହଉ ହେଲା, ଭଲ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ବୁଝିଲେ ଦର୍ଶକ ବନ୍ଧୁ। ଦେଖି ଚାହିଁକି ଯିବେ, ମୁଁ ମନା କରୁନି। ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ ହେଉଛି SCB medical, କଟକରେ ଅଛି। ସେଠିକାର ପରିସ୍ଥିତି ଆପଣମାନଙ୍କୁ ମୁଁ ଦେଖେଇଲି, କେମିତି ଅଳିଆ ଆବର୍ଜନା, ପାଇଖାନାରେ କବାଟ ନାହିଁ, କିଛି ନାହିଁ, ସେଇ ଆଖପାଖରେ ହିଁ ସବୁ ପେସେଣ୍ଟ ଶୋଇଛନ୍ତି। ରୋଗ ଛଡ଼େଇବାକୁ ଯାଉଛନ୍ତି ନା ରୋଗ ଆଣିବାକୁ ଯାଉଛନ୍ତି, ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଇଏ କେତେ ମାରାତ୍ମକ ଜିନିଷ ହେଇପାରେ ଆମ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ବୁଝିଲେ ତ? ପ୍ରଶାସନ ଆଉ ଆମର ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ ପରିବେଶଟାକୁ ସଫା ରଖନ୍ତୁ, ଆପଣଙ୍କ ଆଖପାଖ ଏରିଆକୁ ସଫା ରଖନ୍ତୁ, ମଶା ମାଛି ନ ହଉ, ପୁଣି ଡେଙ୍ଗୁ ହେବ। ଆଉ ଗୋଟେ କଥା, ଇଏ ବୋଧେ ସେଇଥିପାଇଁ ଜାଣି ଶୁଣିକି ଅସନା କରୁଛନ୍ତି, ରୋଗଟା ହେଲେ ସିନା ସେ ପୁଣି ଆଡ଼ମିଟ୍ ହେବେ, ବୁଝିଲେ କି? ଯଦି ଭଲ ଚିନ୍ତା କରିଥାନ୍ତେ, ଏଇ ଜିନିଷ ଗୁଡ଼ା କରିନଥାନ୍ତେ। ଛାଡ଼ନ୍ତୁ, ଆପଣ ମୋ ଉପରେ ରାଗୁଥିବେ, ଅଭିମାନ କରୁଥିବେ, I don't care, okay, I don't care. ଚାଲନ୍ତୁ, ମୁଁ କେୟାର କରେ କି ଆପଣ ଯାହା କରିବା କଥା କରନ୍ତୁ। ଏଇଟା ଆଜ୍ଞା କଥା, ସତ କଥା ସମସ୍ତଙ୍କୁ କାଟେ, ଫୋଡ଼ି ହୁଏ, ଖେଞ୍ଚି ହୁଏ, ଗୋବି ବି ହେଇଯାଏ, ବୁଝିଲେ? ଚାଲନ୍ତୁ ଆଗକୁ ବଢ଼ିବା।
ମୁଇଁ କାଁ ଦୋଷ କରିଛି 25,000 ଟଙ୍କା ଜରିମାନା କରବ?
ଏ ହେଇ, ଏଠି କ'ଣ ମାଡ଼ ବଳ ହେଲେଣି? ହେ ପ୍ରଭୁ, ଏବେ ତ କିଛି ବିସର୍ଜନ ଫିସର୍ଜନ ନାହିଁ, ଇଲେକ୍ସନ ବି ସଇଲାଣି, ଆଉ କ'ଣ ପାଇଁ ତାହେଲେ ମାଡ଼ ବଳ? ମାଲଟା ସେତେବେଳେ ପଡ଼େ ଯେ ଅଧିକ ପଡ଼େ, କିନ୍ତୁ ଏବେ ରେୟାର କେସରେ ବୋଧେ ମାଲ ପଡ଼ିଥିବ ନା, ବୁଝିପାରୁନାହାନ୍ତି, ମୁଁ ବି ବୁଝିପାରୁନି। ଆଗକୁ ଗଡ଼ିବା।
ମୁଇଁ କାଁ ଦୋଷ କରିଛି 25,000 ଟଙ୍କା ଜରିମାନା କରବ?
ହେଇ, ଏଠି କ'ଣ ଲାଇନ ଫାଇନ କଥା କହିଲେଣି? କିଏ କାହାକୁ ଲାଇନ ମାଇଲା, କିଏ କାହାକୁ ଆଖି ମାଇଲା? ମୋ ଆଖି କାହିଁ ଏମିତି ହେଉଛି? ମୁଁ ଆଗେ ସେମିତି ପିଲା ନୁହେଁ, ମୋ କଥା ସେମିତି ପୁରାନ୍ତୁନି। ଇଏ କ'ଣ ସେ ବନ୍ଧୁ କହିଲେ ଲାଇନ୍ ଫାଇନ୍ କାଟିଲେଣି, ସେକା ସେକି ହେଲେଣି, ବୁଝି ହେଉନି କନସେପ୍ଟଟି କ'ଣ ପୁରା। ଆଜ୍ଞା, ଭିଡ଼ିଓଟାକୁ ଦେଖିଲେ ସିନା ବୁଝିବେ, ଅଧା ଖଣ୍ଡିଆରୁ କ'ଣ ବୁଝିବେ? ପୁରା ଭିଜୁଆଲ୍ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ବୁଝେଇଦେବି। ଓ ଭାଇ, ଓ ଭାଇ, ଓହୋ, କିଛି ନ ପାଉଣୁ ହାତରେ ପାଇ ସେକିଲେଣି, ପକେଇ ଉଠେଇ ପୁରା। ଏ ହେ, ଇଏ ବି ଛାଡ଼ୁନାହାନ୍ତି ଆଜ୍ଞା। ହେଲା, ମାରିବା ବେଳ ହେଲେ ତ ଖାଲିଟାରେ ବସିଥିବେ ଲୋକ, ଆଣି ସେକି ପକେଇବେ, ସେ ଠେଙ୍ଗାରେ ମାରିଲେଣି। ଓହୋ, କି ଅବିବେକୀ ଲୋକ ଗୁଡ଼ା ଆଜ୍ଞା, ମାନବିକତା ବୋଲି ଟିକେ ନାହିଁ। ଏ ପ୍ରଶ୍ନ ମୋ ମନରେ ଉଙ୍କୁଥିବ, ଆପଣମାନଙ୍କ ମନରେ ବି ଟିକେ ଟିକେ କେଞ୍ଚୁଥିବ, ବୁଝିଲେ? କିନ୍ତୁ ଏଠି କଥାଟି ଟିକେ ଅଲଗା ପ୍ରକାର, ଶୁଣିବେ? ଶୁଣନ୍ତୁ। ଇଏ ଭାଇ ଆମର ନାଇନି କାଟିବାକୁ ଆସିଛନ୍ତି। ଯେଉଁ ଉଦୁଉଦିଆ ଖରା ହେଉଛି, କେଉଁଠି ଗୋଟେ ଥୋଇଦେଲା ବେଳକୁ ପଛପଟଟା ପୁରା ଚାଏଁକିନା ଲାଗୁଛି, ପଡ଼ିଯିବ ନା ଦେହ ହାତ। ସେଇଥିରେ ଆପଣ ଯଦି ବାର ବାର ନାଇନି କାଟିବେ, ତାହେଲେ ଏମିତି ପ୍ରହାର ଖାଇବେ, ମୁହଁକୁ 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 ଖାଇବେ। ଆପଣ ତ ଲାଇନ୍ କାଟୁଛନ୍ତି, ନୋଟିସଟା ଖଣ୍ଡେ ଦିଅନ୍ତୁ, ସଡ଼ନ୍ ଆସିବେ, ଲାଇନ୍ କାଟିଦେବେ। କ'ଣ ବାବୁ, କ'ଣ ହାଲଚାଲ? ହାଲଚାଲ ହେଉଛି ଏଇଆ, ଆପଣମାନେ ଖୋବା ଖାଇବେ। ଖରାଦିନ ଆଜ୍ଞା, ପାଣି ଅଟୋମେଟିକ୍ ଗରମ ହେଇଯାଉଛି, ବୁଝିଲେ? ଆଉ ମୁଁ ଯଦି ସେ ନବା କରିଥିଲି, ଅଟା ଗୋଳେଇକି ଏମିତି ରଖିଥିଲି, ମନକୁ ମନ ତଳେ ପଡ଼ିଗଲା ଆଉ ରୁଟି ହେଇଗଲା। କ'ଣ କହିଲେ? ମିଛ କହିଲି? ନା ନା, ମୁଁ କାହିଁ ମିଛ କହିବି? ମିଛ ମୁଁ କୁହେନି, ସତ କଥା। ଆଉ ବୁଝିଲେ, ଯେଉଁ ପ୍ରବଳ ଗରମ ହେଉଛି, ଆଉ ଦେହ ଫେହ ଖରାପ ହେଇଯିବ, ଲାଇନ୍ଟା କାଟିଲେ ବିରକ୍ତ ଜଣେ ଇରିଟେଡ଼ ହେଇଯିବନି? ମଣିଷ ଆଜ୍ଞା ଆମେ। ବାର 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 ଖରାଦିନ କାହିଁ, ଶୀତ ଦିନ ତ କାଟୁନ, ବର୍ଷା ଦିନ ତ କାଟୁନ, ଖରାଦିନ ଆଇଲେ ବାବୁ କାଟିବେ, ଖୋବା ଖାଅ, କାହାର କ'ଣ ଯାଉଛି? ଆଉ ଏ ଭାଇମାନଙ୍କୁ ଯେଉଁମାନେ ସେକିଲେ, ଭାଇ ତମେ ତାଙ୍କ ପରିସ୍ଥିତି ଟିକେ ବୁଝ, ସେମାନେ ତମ ପରିସ୍ଥିତି ବୁଝିବେ। ମାନେ ଆମେ ସମସ୍ତେ ସମସ୍ତଙ୍କ ପରିସ୍ଥିତି ବୁଝାବୁଝି ହେବା, ବୁଝିଲେ? ଆଗକୁ ତାହେଲେ ଗଡ଼ିବା। ଆଉ ଏମିତି ମରାମରି କରିବନି ଦେଖେଇ, ଓ ଦାଦା, ଆଉ ମରାମରି କରିବନି ନା, ହେଲା? ମୁଁ ଆସେ ଆଗ ଛକରୁ, ମୁଁ ଆସିଲା ବେଳକୁ ଦେଖିବି ତମେ ମରାମରି କରୁନଥିବ। ଚାଲନ୍ତୁ ଦର୍ଶକ ବନ୍ଧୁ। ଏ ହେଇ, ଇଏ କ'ଣ ଟାୟାର ଫାୟାର ଗଡ଼ିଲାଣି? ହଁ, ବୁଝି ହେଉନି ଜିନିଷଟା ଆଜ୍ଞା। ଧଳା ରାଉଣ୍ଡ କ'ଣ ଗୁଡ଼େଇଛି, ତାର ଫାର ଆସିଛି କ'ଣ ବୋଧେ, ଇଲେକ୍ଟ୍ରିକ୍ କାମ କ'ଣ ହଉଥିବ। ଏବେ ଲାଇନ୍ କଥା କହିଲି ନା, ସେ ଇଲେକ୍ଟ୍ରିକ୍ କାମ ପାଇଁ ଗୋଟେ ଆସିଥିବ। ମୋ କଥା ବା ସାଙ୍ଗେ ସାଙ୍ଗେ ସବୁ ଶୁଣନ୍ତି, ଆପଣ ଖାଲି ବିଶ୍ୱାସ କରୁନାହାନ୍ତି। ମୁଁ ମିଛ କହୁଥିବି, ବୁଝିଲେ? ଆପଣ ତାହେଲେ କ'ଣ କହିବେ ମୋତେ? ଆଉ ଚାଲନ୍ତୁ ଦେଖିବା।
ତାର ନା ଆଉ କ'ଣ? ମୁଁ କାଇଁ ମୋ ମୁଣ୍ଡରେ ମଗଜ में କୁଛ ଘୁସ नहीं रहा। ଇଏ ତାକୁ କ'ଣ ଖୋଲି ଖାଲି ଦେଲେଣି କ'ଣ କିଏ? ଇଏ ବୋଉ, ଇଏ ପା ଆମର ସେଇ ଜିନିଷ, ବୁଝିଲେ କି? ବୁଝିଲେ ଦର୍ଶକ ବନ୍ଧୁ, ମନେ ପଡ଼ୁଛି ସେ ପୁରୁଣା କଥା? କେତେ ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖି ଆସିଲିଣି। ପୁଷ୍ପା, ପୁଷ୍ପା ରାଜ ଝୁକେଗା ନାହିଁ। ଆଗ ୱାର୍ଡ଼ଟା ମୁଁ କହିପାରିବିନି, ଆପଣ ଭାବିଦେବେ, ବୁଝିଲେ? ଇଏ ଆଜ୍ଞା ସେଇ ଟ୍ରିକ୍ରେ ଅଣା ହେଇଛି ଗଞ୍ଜେଇ। ଗୋଟେ ନୁହେଁ, 10ଟି ବଣ୍ଡଲ ଏମିତି ଅଣା ହେଇଛି। କି ବେପାର ଚାଲିଛି, ମାନିବାକୁ ପଡ଼ିବ। କି ପୁଷ୍ପା କ୍ରେଜ୍ ଆସିଲା ଆଜ୍ଞା, ପୁଷ୍ପା, ପୁଷ୍ପାରାଜ। ଆଉ ଗୋଟେ କଥା ଜାଣିଥିବେ, ଗୋଟେ ଛୁଆଟା ଆଜ୍ଞା ସ୍କୁଲରେ ତାର ଏକ୍ଜାମ୍ ଖାତାରେ ଲେଖେଇଛି, "ପୁଷ୍ପା ପୁଷ୍ପାରାଜ ମେ ଲିଖେଗା ନାହିଁ।" ମାନେ ଛୁଆ ପାଗଳା, ବଡ଼ ପାଗଳା, ବୁଢ଼ା ବୁଢ଼ୀ ବି ଆଜ୍ଞା ପାଗଳା ହେଇଗଲାଣି। ଫିଲ୍ମ ଦେଖନ୍ତୁ ଆଜ୍ଞା, ଏତେ ମାନେ ତାକୁ ମୁଣ୍ଡକୁ ନେଇଯାଆନ୍ତୁନି କି ସେ କାର୍ଯ୍ୟ ସବୁ କରି ପକେଇବେ, ସବୁ ନଉଟେଇ ନାଇଟେଇ ପକେଇବେ। ଏ ଠିକ୍ କଥା ନୁହେଁ। ଇଏ ଭାଇ ଯେଉଁ ଗଞ୍ଜେଇ ନେଇକି ଯାଉଥିଲେ, ଆ ପୂର୍ବରୁ ଦେଖେଇଥିଲି ଗୋଟେ ସିକ୍ରେଟ୍ ଚାମ୍ବର କରିଥିଲେ, ସେ ଭିଡ଼ିଓକୁ ଦେଖିଥିଲେ, ଏ ଭିଡ଼ିଓକୁ ଦେଖନ୍ତୁ। ୱାରିଂ ତାର ଇଏରେ ସବୁ ଗୁଡ଼େଇକି ଆଣିଛନ୍ତି 10 ବଣ୍ଡଲ ଗଞ୍ଜେଇ, ମାନେ କେତେ ହେଇଥିବ ଆପଣମାନେ ଭାବି ଦିଅନ୍ତୁ। ଭଲ କାମ କରନ୍ତୁ ଆଜ୍ଞା, ଏଇଗୁଡ଼ା କଲେ କ'ଣ ପାପ କାମ ଗୁଡ଼ା। ଓ ଭାଇ ବସିଛନ୍ତି ବି ଦେଖୁନାହାନ୍ତି କେମିତି ଚକା ମାଡ଼ିକି ଦେବ। ଡାଲି ଭାତ ଲଗାଅ, ବୁଝିଲ? ଥାନାରେ ଡାଲି ଭାତ ଲଗାଅ, ଖାଇବାକୁ ଦିଅ, ଯାହା ପଇସା ହବ ମୁଁ ଦେବି। ଆଉ ଏମାନଙ୍କୁ କିଏ ଦେବ? ଏମାନଙ୍କୁ ତ କେବଳ ମାଡ଼ ହବ ଏବେ, କେବଳ ମାଡ଼ ହବ, ଆଉ କିଛି ନାହିଁ। ସୁଧୁରି ଯାଅ, ସୁଧୁରି ଯାଅ, ନହେଲେ ଆଗକୁ ଖାଲି ଖୋବା, ବୁଝିଲେ ନା? ଏମାନେ ସୁଧୁରୁଛନ୍ତି, ଇଏ ଏକା ନୁହେଁ ଆଜ୍ଞା, ଆଙ୍କ ଉପରେ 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 ଆଙ୍କର ବି ଉପର ଅଫିସର ଅଛନ୍ତି, ବୁଝିଲେ? ଆଉ ଥରେ ଖାଲି ରାଉଣ୍ଡକୁ ଦେଖିଦିଅନ୍ତୁ, ଯିବା ଗଡ଼ିବା ଆଗକୁ। ଆଉ ଓମ୍ ପ୍ରଭୁ, ଭୁଲ ଭାଲ ହେଇଗଲା ପ୍ରଭୁ। ଏ ଯେଉଁ ପାପ କାମ କରୁନାହାନ୍ତି, ତାକୁ ଆପଣ ଟିକେ ବନ୍ଦ ବାନ୍ଦ କରିଦିଅନ୍ତୁ, ଭାରି ହଇରାଣ ହେବ, ବୁଝିଲେ? ଦର୍ଶକ ବନ୍ଧୁ, ଆପଣ ଟିକେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଏମିତି ଏମାନେ ଯେଉଁ ଭୁଲଭାଲ କାମ କରୁଛନ୍ତି ନ କରନ୍ତୁ। ସେଥିପାଇଁ ଆମେ ଟିକେ ମନ୍ଦିର ଆଡ଼େ ଗଡ଼ିଯିବା ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା। ଆଧ୍ୟାତ୍ମିକ ଓମ୍ ଗଡ଼ନ୍ତୁ ଗଡ଼ନ୍ତୁ ଗଡ଼ନ୍ତୁ। ହେଇ ଆମେ ଆସିକି ପହଞ୍ଚି ଗଲେଣି। ଦୁଇ ଜଣ ଭକ୍ତ ଏଠି ଆଉ କ'ଣ ପ୍ରାର୍ଥନା କରୁଛନ୍ତି, ଜୁହାର ହେଉଛନ୍ତି। ଆମେ ବି ଟିକେ ଦୀପ ଟିକେ ଜାଳିବା, ଦାନ ବକ୍ସ ଟିକେ ଦାନ କରିବା, ସିନ୍ଦୁର ଟିକେ ଏଇଠିକି ଲଗେଇକି, ଆପଣଙ୍କ ଇଚ୍ଛା ଆପଣ ଏଠି ବି ଲଗେଇ ପାରନ୍ତି, ନୋ ଅବଜେକ୍ସନ୍। ସେଠୁ ଆମେ ତାପରେ ଆସିବା ଆଉ, ବୁଝିଲେ? ଚାଲନ୍ତୁ। ହୁଣ୍ଡି ବାକ୍ସ କହୁ କହୁ ଏଠୁ ପଇସା କିଏ ନେଉଛନ୍ତି? ନର ନା ନାରୀ? ନର ନା ନାରୀ? ନାରୀ, ନାରୀ, ନାରୀ ଶକ୍ତି ଜିନ୍ଦାବାଦ। ହଁ ଆଜ୍ଞା, ନାରୀ ଶକ୍ତି ଜିନ୍ଦାବାଦ। ହେଇ ଏ ବୋଲ, ଇଏ କ'ଣ? ଇଏ ମୁଁ ଠିକ୍ ଦେଖୁଛୁ ତ? ଆପଣ ବି ଏମିତି ଆଖି ଫାଡ଼ିକି ଦେଖିଲେ, ଆପଣ ଠିକ୍ ଦେଖୁଛନ୍ତି ତ? ଇଏ ନର ନା ନାରୀ? ନାରୀ, ନାରୀ। ଏଭଳିଆ ସାହସ ନର ବି କରନ୍ତି, ମୁଁ କିନ୍ତୁ ପ୍ରଥମ ଥର ପାଇଁ ଦେଖିଲି ନାରୀ। ଭିଡ଼ିଓ ଟିକେ ଦେଖନ୍ତୁ ଆଜ୍ଞା, କେଉଁ ପ୍ରକାରର ପଇସା ଆଜ୍ଞା ଏଠି ଚମ୍ପଟ ମରା ହେଉଛି, ପୁଣି ଖୋଦ ଭଗବାନଙ୍କ ପାଖରୁ। ଏଠି ଭଗବାନ ବି ସୁରକ୍ଷିତ ନାହାନ୍ତି। ଜଗନ୍ନାଥେ ରକ୍ଷା କର, ରକ୍ଷା କର, ପାପ ଲାଗିବ। ଭିଡ଼ିଓକୁ ଦେଖନ୍ତୁ। ଦେଇ କାହିଁ ଏମିତି ପାପ କରୁଛ? ମୁଁ ବା ସିଆଡ଼ୁ ପାପ ଦେଖେଇ ଦେଖେଇ ଆସିକି ଜୁହାର ହେଲି। ମୁଁ କହିଲି ଟିକେ ମନ୍ଦିରକୁ ଯିବି, ଯେତିକି ପାପ ମୁଁ ଦେଖିଲି ଏଠି ଜୁହାର ହେଇକି ମୋ ପାପ ଧୋଇଦେବି ଆଜ୍ଞା। ଇଏ ଏଠିକି ଆସିଲା ବେଳକୁ ସେଇ କାମ, ପଇସା ଚୋରି ହେଉଛି, ସେ ପୁଣି ଖୋଦ ଓଡ଼ିଶାରେ। ଓଡ଼ିଶାର କେଉଁ ଜାଗା? କଟକରେ। କଟକର କେଉଁ ଜାଗା? ଇଏ ଆଜ୍ଞା ଧବଳେଶ୍ୱର ମନ୍ଦିର, ହର ହର ମହାଦେବ। ମହାନଦୀ ମଝିରେ ଗୋଟେ ଦୀପ ଅଛି, ଦୀପ ମଝିରେ ମହାଦେବଙ୍କ ମନ୍ଦିର ଅଛି। ମହାଦେବଙ୍କ ମନ୍ଦିର ଇଏରେ ଗୋଟେ ଥାଳି ଅଛି, ଥାଳିରେ ପଇସା ଅଛି। ପଇସାରୁ ଏଇ ଦେଇ ଏବେ ପଇସା ଚୋରଉଛନ୍ତି।
ଧନ୍ୟ ଆଜ୍ଞା, ଧନ୍ୟ। ଯିଏ କେତେ ସୋମବାର ଆମର ଗୋଟେ ଓଷା କରନ୍ତି, ମୁଁ ତ ଜାଣିନି, ମୁଁ ଜାଣିନି ଏଥିରେ କ'ଣ କହିବାର ଅଛି। ଇ ଦେଇ ଯେଉଁ ଚୋରି କରୁଛ ତମେ, ଏଇଟା କ'ଣ ଠିକ୍ କଥା? ତମ ବିବେକ ଟିକେ ବାଧା ଦେଲାନି? କେତେ ଟଙ୍କା ଚୋରି କରୁଛ? ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କେତିକି ଟଙ୍କା ଚୋରି କରୁଛନ୍ତି। ହଁ, ହେଇଥିବ ତାଙ୍କର କ'ଣ ଅସୁବିଧା ଥିବ, ଫାଇନାନ୍ସ ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ଯଦି ପଇସା ଚୋରି କରୁଥିବେ। ଚୋରି କରିବାଟା କ'ଣ ଠିକ୍ ବାଟ କି? ନାଇଁ ନା, ଅନ୍ୟ ଆମେ କାମ କରିକି ବି ପଇସା ଆଣିପାରିବା, ବୁଝିଲେ? ଦେଇ ତମେ ଟିକେ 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 ସୁଧୁରିବ ନା ପୁରା ସୁଧୁରିବ? ପାପ ଲାଗିବ। ଆପଣ ଜଣେ ନାରୀ ବୋଲି ମୁଁ ବେଶୀ କିଛି କହିପାରୁନି, ବୁଝିଲେ? ନର ହେଇଥାନ୍ତେ ଦେଖିଥାନ୍ତେ ଆଉ, ବୁଝିଲେ? ଚାଲନ୍ତୁ ଆଗକୁ। ହେଇ ହେଇ, ଏଠି ନାରୀଙ୍କୁ ଛାଡ଼ିକି ଆସିଲେ, ଏଠି ପୁଣି ନର ଦେଖା ହେଲେଣି। ଇଏ ପୁଣି ଅଧା ଏମିତି କଇଁଚ ମୁଣ୍ଡ କାଢ଼ିଲା ଭଳିଆ କାହିଁ କାଢ଼ିଛନ୍ତି? କ'ଣ ହେଇଯାଇଛି କି ଜାଣିଲେନି? ଏଠି ବି ଆପଣ ଜାଣିପାରୁନାହାନ୍ତି। ଆପଣ ଖାଲି ଖାଆନ୍ତୁ, କିଛି ଜାଣନ୍ତୁନି। ଦେଖନ୍ତୁ।
ఇది జామగుడి, జోడ్పూర్ జామగుడి. ఇతను కంచిలి పాపరం అంటున్నారు, రీస్ పాపరం అంట. జామగుడి లోపలికి ఎర్రగొట్టుకుని, కిటికీ ఎర్రగొట్టుకుని వెళ్ళి ఇదోటండి ఇది.
ఇల్లు పోడు కోసో చెప్పినాడు దూము దూము మూను మూకు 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 మాడ ఒక్కల పొట్టే అన్న కట్టు. ଆପଣ ଭାଷା ବୁଝିପାରୁନଥିବେ, ମୁଁ କହିଦେଉଛି ଆଜ୍ଞା। ଇଏ ଭାଇ ଜଣକ ମନ୍ଦିରରେ ପଶି ମାଙ୍କର ଅଳଙ୍କାର ସବୁ ଚୋରି କରୁଥିଲେ। ଆଉ ମା ଏମିତି ଆଶୀର୍ବାଦ ତାଙ୍କୁ ଗୋଟେ ଦେଲେ, ଅଧା ସେପଟେ ଅଧା ଏପଟେ, ମଝିରେ କାନ୍ଥ। ଦେଖନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ତ, ଇଏ ଆମର ହେଉଛି ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଇଲମା ଗାଁର ଦୃଶ୍ୟ। ଇଲମା ନେନ କୋଡ଼େ ପୁଚୁଡ଼ି ନେ, ବୁଝିଲେ? ଆପଣ ବୁଝିପାରିବେନି ତେଲୁଗୁ, ଛାଡ଼ନ୍ତୁ। ଭାଇ ଆଉ ସେ ଭଉଣୀ, ତମ ଦୁଇ ଜଣଙ୍କୁ ମାନେ କେମିତି ସାହସ କେମିତି ହେଲା ଆଜ୍ଞା? ଆମେ ଏତିକି କଲାବେଳକୁ ଆମ ଦେହ ହାତ ଥରି ଉଠୁଥିବ, ସେଠି ସାପ କାମୁଡ଼ି ଦେଇଥାନ୍ତା। ଠାକୁର ଦେଖୁଛନ୍ତି ଆଜ୍ଞା ସବୁ। ଯେଉଁ ପାପ ତମେ କରୁନ, ବୁଝିଲ, ଭୋଗିବ ଭୋଗିବ। ଆଙ୍କୁ ଠିକ୍ କରିଛନ୍ତି ବା ମା ଠାକୁରାଣୀ, ଆଙ୍କୁ ଠିକ୍ ଭୋଗ ଖଣ୍ଡେ ଦେଇଛନ୍ତି, ବୁଝିଲେ? ଏପଟେ ଫାଳେ ସେପଟେ ଫାଳେ, ମଝିରେ କାନ୍ଥ, ଝୁଲୁଥା ଏମିତି ଜୀବନ ସାରା ଝୁଲୁଥା, କେହି ବାହାର କରନା, ସେମିତି ଲଟକିଥାନ୍ତୁ ଜୀବନ। ଆମେ ମଲା ଯାଏଁ ଆଜ୍ଞା ଆଙ୍କୁ ଦେଖିବାକୁ ଚାହୁଁଛୁ। ଯେଉଁ ପାପ କରୁଛନ୍ତି, ଆଙ୍କ ପାପକୁ ଆମେ, ଏକ ପାପ ସହିତ ଆମେ ବି ଭାଗିଦାର ହେଉଛୁ, ବୁଝିଲେ? ଜଗନ୍ନାଥ ରକ୍ଷା କରିବେ ମ ଏମାନଙ୍କୁ, ଆଉ ତ୍ରାହି ତ୍ରାହି ଦିଅନ୍ତୁନି, ଆଙ୍କୁ ସବୁ ଉଠେଇ ନିଅନ୍ତୁ। ହଉ ହେଲା, କାର୍ଯ୍ୟକ୍ରମ ସମାପ୍ତ କରିବା। ସମାପ୍ତ କରିବା ପୂର୍ବରୁ ମୁଁ କିଛି ଦେଖିବାକୁ ଚାହୁଁଛି, ଆପଣ ଚାଲନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଫଟୋ ଦେଖୁଛନ୍ତି ବା ଯେଉଁ ଭିଜୁଆଲ ଦେଖୁଛନ୍ତି, ଯେଉଁ ଖାଲି ଦେହରେ ବନ୍ଧୁମାନେ ଅଛନ୍ତି, ଏମାନେ କିଏ ଜାଣିପାରୁଛନ୍ତି? ଆଉ ଥରେ ଦେଖନ୍ତୁ, ତାପରେ ମୁଁ ପୁରା ବର୍ଣ୍ଣନା କରିଦେବି ଏମାନେ କିଏ ଆଉ କ'ଣ ପାଇଁ ଖାଲି ଦେହରେ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଗୋଟେ ବଡ଼ ବଡ଼ କ୍ରିମିନାଲ, ୟାଙ୍କ ପାଖରୁ ଖଣ୍ଡା ଛୁରୀ ବମ୍ ଫମ୍ ଏଗୁଡ଼ା ସବୁ ବିଭିନ୍ନ ଜିନିଷ ବାହାରିଛି। ନା ଆଜ୍ଞା, ଏମାନେ ଆତଙ୍କବାଦୀ ନୁହନ୍ତି, ଏମାନେ କ୍ରିମିନାଲ ନୁହନ୍ତି, ଏମାନେ ସେ ଭିତରୁ କେହି ନୁହନ୍ତି। ଏମାନେ ହେଉଛନ୍ତି ଗୋଟେ ଗୋଟେ ସାମ୍ବାଦିକ। ଆଶ୍ଚର୍ଯ୍ୟ ଲାଗିଲା କି ଶୁଣିକି? ହଁ ଆଜ୍ଞା, ଇଏ ହେଉଛନ୍ତି ଗୋଟେ ଗୋଟେ ସାମ୍ବାଦିକ। ତାଙ୍କର ଏ ଅବସ୍ଥା ଦେଖି ହେଉନି। କେଉଁଠି ବର୍ଷା ହେଲେ ସାମ୍ବାଦିକ, କେଉଁଠି ବାତ୍ୟା ହେଲେ ସାମ୍ବାଦିକ। ଆଗକୁ ଦେଖନ୍ତୁ ଟିକେ ଭଲିକିନା ଦେଖିଦିଅନ୍ତୁ ଆଜ୍ଞା। ଇଏ ହେଉଛି ଆମର ସାମ୍ବାଦିକମାନଙ୍କ ଦୁର୍ଦ୍ଦଶା। କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ସମାପ୍ତ କରିବା ପୂର୍ବରୁ ମୋର ସେଇ ଇମ୍ପୋର୍ଟାଣ୍ଟ କଥାଟା ବୁଝିଲେ କି ନାହିଁ? ଜାଣିପାରିଲେନି, ମନେ ପକାଉନାହାନ୍ତି। ଆପଣଙ୍କୁ ଯଦି ଏଇ ଛୁଙ୍କ କାର୍ଯ୍ୟକ୍ରମ ଭଲ ଲାଗୁଛି, ମଜାଳିଆ ଲାଗୁଛି, ଚଟପଟା ଲାଗୁଛି, ତାହେଲେ ଆପଣମାନେ ଏଇଭଳିଆ ଭଲ ଭଲ ଭିଡ଼ିଓ ମୋ ପାଖକୁ ପଠାନ୍ତୁ। ତା ସହିତ ଆପଣଙ୍କ ନାଁ, ଆପଣଙ୍କ ଗାଁ, ଆପଣଙ୍କ ଆଡ୍ରେସ୍ ଟିକେ ମୋତେ ପଠାଇ ଦିଅନ୍ତୁ। ଭାରି ପରିଶ୍ରମ ଲାଗିଲାଣି, ବୁଝିଲେ? ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
ଛୁଙ୍କ।